ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଏହି ବର୍ଷ ରକ୍ଷାବନ୍ଧନରେ ଅନେକ ଶୁଭ ସଂକେତ ସୃଷ୍ଟି ହେଉଛି। ସେଥିମଧ୍ୟରୁ ଗୋଟିଏ ସଂଯୋଗ ଦୀର୍ଘ ୨୯୭ ବର୍ଷ ପରେ ସୃଷ୍ଟି ହେଉଛି। ଜ୍ୟୋତିଷ ବିଶେଷଜ୍ଞଙ୍କ ଅନୁସାରେ ଏହି ସଂଯୋଗ ସହିତ ତିନୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଜାଣନ୍ତୁ ସେଗୁଡ଼ିକ କେଉଁ ରାଶି।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲି ପାରୁଛି, ବୁଲି ପାରୁଛି, ଖେଳି ପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଏହି ଦିନ ସୂର୍ଯ୍ୟ କର୍କଟ ରାଶିରେ, ବୃହସ୍ପତି ଏବଂ ଶୁକ୍ର ମିଥୁନରେ, ରାହୁ କୁମ୍ଭ ରାଶିରେ ଏବଂ କେତୁ ସିଂହ ରାଶିରେ ରହିବେ। କୁହାଯାଏ ଯେ ରାକ୍ଷୀରେ ଗ୍ରହମାନଙ୍କର ଏପରି ସ୍ଥିତି ବହୁତ ବର୍ଷ ପୂର୍ବରୁ ହୋଇଥିଲା। ଜାଣନ୍ତୁ ଏହି ସଂଯୋଗକୁ କେଉଁ ରାଶିକୁ ବହୁତ ଭଲ ମିଳିବ। ପ୍ରଥମ ରହିଛି ତୁଳା ରାଶି। ରକ୍ଷାବନ୍ଧନରେ ହେବାକୁ ଥିବା ଶୁଭ ସଂଯୋଗ ତୁଳା ରାଶିର ଲୋକଙ୍କୁ ବହୁତ ଲାଭ ଦେବ। ଏହି ରାଶିର ଲୋକଙ୍କ ଭାଗ୍ୟ ଚମକିବ। ଆପଣଙ୍କର ପଡ଼ି ରହିଥିଲା ସମସ୍ତ କାମ ପୂରା ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବ୍ୟବସାୟକୁ ଏକ ନୂତନ ଦିଗ ମିଳିବ। ପଦୋନ୍ନତିରେ ପ୍ରବଳ ସମ୍ଭାବନା ରହିଛି। ମକର ରାଶି। ଏହି ଶୁଭ ସଂଯୋଗ ମକର ରାଶିର ଲୋକଙ୍କ ପାଇଁ ମଧ୍ୟ ଭାଗ୍ୟବାନ ସାବ୍ୟସ୍ତ ହେବ। ଆପଣଙ୍କର ସୁବର୍ଣ୍ଣ ସମୟ ଆରମ୍ଭ ହେବ। ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ କାମରେ ସମର୍ଥନ କରିବେ। ଆପଣଙ୍କ ବ୍ୟବସାୟରେ ବହୁତ ଉନ୍ନତି ହାସଲ କରିବେ। ହଠାତ୍ ଲାଭ ପାଇବାର ସମ୍ଭାବନା ରହିଛି। ଆପଣ ନୂତନ କାମ ଆରମ୍ଭ କରିପାରନ୍ତି। ବିଦେଶରେ ଚାକିରି ପାଇବାର ସ୍ୱପ୍ନ ପୂରଣ ହେବ। ରକ୍ଷାବନ୍ଧନରେ କୁମ୍ଭ ରାଶିର ଲୋକଙ୍କ ଭାଗ୍ୟ ଚମକିବ। ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ହେବ। ଆପଣ କ୍ୟାରିୟରରେ ସଫଳତା ପାଇବେ। ନୂତନ ଚାକିରି ପାଇବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଅନେକ ମାଧ୍ୟମରେ ଟଙ୍କା ପାଇପାରନ୍ତି। ଆପଣ ବିଦେଶରୁ ଚାକିରି ପ୍ରସ୍ତାବ ପାଇପାରନ୍ତି। ଆପଣଙ୍କୁ ପ୍ରତ୍ୟେକ କାମରେ ପରିବାରର ସଦସ୍ୟଙ୍କ ସମର୍ଥନ ରହିବ। ଧନ୍ୟବାଦ।